ପୋଲିସର କବ୍ଜାନେ ଇହାଦେ ଚୋରି ଗ୍ୟାଙ୍ଗର 9 ଜଣ, 8 ଜଣ ଲୋକ ଥିଲାବେଲେ ଜଣେ ମହିଳା ଅଛି। ଯେନ୍ ବଙ୍ଗୋମୁଣ୍ଡା ଥାନାର କନ୍ଧମାଳର ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଏମାନେ ସେ ଯେନ୍ ଚୋରି ସାମଗ୍ରୀକେ ଭାଗ ବଟା କରୁଥିଲା ବେଲେ ମାଡ଼ି ବସିଥିଲା ସିନ୍ଧେକେଲା ଆର୍ ବଙ୍ଗୋମୁଣ୍ଡା ପୋଲିସ। 39ଟା ମୋବାଇଲ ଫୋନ୍, 4ଟା ମୋଟରସାଇକେଲ ଏସବୁ ଜବତ କରିଥିଲା ବେଲେ ଇହାଦେ ଘଟଣା ତଦନ୍ତ କରୁଛେ ପୋଲିସ। ଏ ଘଟଣା ହେଉଛି ଯେହେତୁ ଗତକାଲି ଥିଲା କଳାହାଣ୍ଡି ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଥିଲା ଛତର ଯାତ୍ରା, ଭକ୍ତମାନେ ଦେଖିଥିଲେ ମା ମାଣିକେଶ୍ୱରୀଙ୍କ ଦର୍ଶନ ଲାଗି, ଆର୍ ସେଠାନେ ଯେହେତୁ ଲକ୍ଷାଧିକ ଲୋକ ଜମିଥିଲେ, ଇ ତାର ସୁଯୋଗ ନେଇକରି ଯେନ୍ ଚୋରମାନେ ଅଛନ୍ ଏମାନେ ପକେଟ୍ ମାର କରିଥିଲେ, ଲୋକକୁ ମୋବାଇଲ ଲୁଟିଥିଲେ, ତାର ସାଙ୍ଗେ ଆର୍ ବି ବହୁତେ ସାମାନ ସେମାନେ ଚୁରିଥିଲେ। ତ ସେମାନେ କଳାହାଣ୍ଡି ଜିଲ୍ଲାରୁ ଆସିକରି ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଆରୁ ଯେନ୍ ବଙ୍ଗୋମୁଣ୍ଡା ଯେନ୍ ମଝିରେ ଯେ କନ୍ଧମାଳ ମାର୍କେଟ କମ୍ପ୍ଲେକ୍ସ ଜାଗା ମାନେ ଭାଗ ବଟା କଲାବେଲେ ପହଞ୍ଚିଥିଲା ପୁଲିସ। ଆର୍ ଇହାଦେ ଘଟଣା ତଦନ୍ତ ଜାରି ରଖିଥିବା ବେଲେ 9 ଜଣକେ ଇହାଦେ ଅଟକ ରଖିଛି। ଯେହେତୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦରର ଯେନ୍ ଥାନାରେ ଯେହେତୁ କେସ୍ଟା ହେଇଥିଲା, ତ ଇଏ 9 ଜଣକେ, 8 ଜଣ ପୁରୁଷ 8 ଜଣ ମହିଳାକେ, ଟୋଟାଲ 9 ଜଣକେ ଏମାନେ ଭବାନୀପାଟଣା ପୁଲିସକେ ହସ୍ତାନ୍ତର କରିଛନ୍। ଏମାନଙ୍କର ଲିଙ୍କ ଛତିଶଗଡ଼ ଆର୍ ମଧ୍ୟପ୍ରଦେଶ ଥିବାର ଜଣାପଡ଼ିଛି। ଆର୍ ଘଟଣା ତଦନ୍ତ କଲେ ପୁରା ଜଣା ପଡ଼ବା ଏଥର ମାଷ୍ଟର ମାଇଣ୍ଡ କିଏ। କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ, ଓଟିଭି ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଇଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।